ସମସ୍ତଙ୍କୁ ନମସ୍କାର। ମୁଁ ଓମ୍ ପ୍ରିୟଦର୍ଶୀ ଛୋଟରାୟ, ପୁରୀ ଲିଟରାରୀ ଫେଷ୍ଟିଭାଲର ପ୍ରତିଷ୍ଠାତା ନିର୍ଦ୍ଦେଶକ। ପୁରୀ ଲିଟରାରୀ ଫେଷ୍ଟିଭାଲ ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ ତାଜ ହୋଟେଲରେ ଅନୁଷ୍ଠିତ ହେବ। 3 ଦିନ ଧରି କାର୍ଯ୍ୟକ୍ରମରେ 120 ସ୍ପିକର ଏବଂ 20ଟି ସେସନ୍ ରହିଛି ଏବଂ ସାହିତ୍ୟ ଛଡ଼ା ପରିବେଶ, startup, women in literary tradition, Global South ଏସବୁ ବିଷୟରେ ଡିସ୍କସନ୍ ରହିବାର ଅଛି। ବଲିଉଡ଼ ଉପରେ ମଧ୍ୟ ଡିସ୍କସନ୍ ରହିବାର ଅଛି। ଏବଂ ଓଡ଼ିଆ ସେସନ୍ ଦେଖିବାକୁ ଗଲେ ଏକବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟ ଏବଂ ଜଗନ୍ନାଥ କଲଚର, ଏଇ ସବୁ ବିଷୟରେ ମଧ୍ୟ ଆମେ ଆଲୋଚନା ରଖୁଛୁ।
ଦେଖନ୍ତୁ, ବିଭିନ୍ନ ଜାଗାରେ ମଧ୍ୟ ଲିଟରାରୀ ଫେଷ୍ଟିଭାଲ ଆୟୋଜନ ହେଉଛି, କିନ୍ତୁ ଲିଟରାରୀ ଫେଷ୍ଟିଭାଲ ଆୟୋଜନ ହେବା ସତ୍ତ୍ୱେ ତ ସାହିତ୍ୟର ଯେଉଁ ଉପାଦାନକୁ ନେଇ ଆୟୋଜନ ହେବା କଥା ଏବଂ ସାହିତ୍ୟ ବିଷୟରେ ଯେଉଁ ସନ୍ଦର୍ଭ ଉପରେ ଆଲୋଚନା ହେବା କଥା, ତାହା କୌଣସି ନା କୌଣସି ଜାଗାରେ ଗୌଣ ହେଇଯାଉଛି। ଏ ଆପଣଙ୍କ ଫେଷ୍ଟିଭାଲରେ କ'ଣ ରହିବ?
ହଁ, ତେଣୁ ଆମେ ଯେତେବେଳେ ଏଇ ଫେଷ୍ଟିଭାଲଟି, ପୁରୀ ଲିଟରାରୀ ଫେଷ୍ଟିଭାଲ, ପୂର୍ବ ଭାରତର ସବୁଠୁ ବଡ଼ ଲିଟରାରୀ ଫେଷ୍ଟିଭାଲ ହେବାକୁ ଯାଉଛି। କିନ୍ତୁ ଆମେ ତା ପୂର୍ବରୁ ଭାବିଲୁ ଯେ ହେଲା ସବୁ କାର୍ଯ୍ୟକ୍ରମ ଆପଣ ଯେଭଳି କହିଲେ ସେଭଳି ବି ସମସ୍ୟା ଆସିପାରେ। କିନ୍ତୁ ଆମେ ଏହି କାର୍ଯ୍ୟକ୍ରମର ସମସ୍ତ ସ୍ପିକର ଏବଂ ଅଡ଼ିଏନ୍ସ ଆମେ ଚେଷ୍ଟା କରିଛୁ ଯେ ଗୋଟେ ଏଜ୍ ବ୍ରାକେଟ୍, 25ରୁ 50 ବର୍ଷ ମଧ୍ୟରେ, ନା ବହୁତ ଏଜେଡ଼ ସ୍ପିକର ଯିଏକି ଯାହା ସହିତ ୟୁଥ୍ କନେକ୍ଟ କରିପାରୁନାହାନ୍ତି, ସେଭଳି ସ୍ପିକର ବି ଆମେ ଡାକିନୁ। ଯେଉଁ ସ୍ପିକର ୟୁଥ୍ ମାନଙ୍କ ସହିତ କନେକ୍ଟେଡ଼ ହେଇପାରିବ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତିର ସଠିକ୍ ଭାବେ ଉପସ୍ଥାପନ କରିପାରିବ ବିଶ୍ୱ ଦରବାରରେ, ସେଇଭଳି ସ୍ପିକରଙ୍କୁ ଆମେ ଡାକିବା ଅନୁରୋଧ କରୁଛୁ ଆସିବା ପାଇଁକି ଏହି କାର୍ଯ୍ୟକ୍ରମରେ।